ଜୁହାର, ମୁଇଁ ଅର୍ପିତା ସ୍ୱାଗତ କରୁଛେ ମୋର ଚ୍ୟାନେଲ ସମ୍ବଲପୁରିଆ ପାକଶାଲକେ। ତ ଆଜି ଗୋଟେ ବଢ଼ିଆ ସୁନ୍ଦର ଚଟନୀର ରେସିପିଟେ ବନାମା। ପୁରା ଖଟା ମିଠା ସ୍ୱାଦ ହେଇକରି ମୁହଁକେ ପୁରା ବହୁତ ଚଟକାରା ବାଲା ସ୍ୱାଦଟେ ଦବା, ବଢ଼ିଆ ଲାଗ୍ସି ଖାଇବାର ଲାଗି। ଭାତ ଦାଲ ଯଦି ଖାଉଛନ୍ ଆଉ ତାର ସାଙ୍ଗେ ଯଦି ସାଇଡ୍ ଥି ଇ ଚଟନୀରେ ମୂଲାଟା ବୁତି ବୁତି କରି ଖାଇଲେ କି ନି, ମତେ ସବୁଦିନ ମନେ ରଖିବେ କି ମୁଇଁ ରେସିପିଟା ସେୟାର କରିଥିଲି ବୋଲିକରି। ତ ରେସିପି ନାଁ ହଉଛେ ପୁଦିନା ଆଉ ତେଁତେଲର ଚଟନୀ। ବହୁତ ବଢ଼ିଆ ଲାଗ୍ବା, ବହୁତ ଜଲ୍ଦି ବି ବନିଯିବା। ତ ରେସିପିଟା ଷ୍ଟାର୍ଟ କରବାର ଆଗରୁ ଯଦି ଭିଡ଼ିଓଟା ଭଲ ଲାଗଲା ବେଲେ ଲାଇକ୍ଟେ କରବେ ଜରୁର। ଯଦି ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରବାର ବିଲକୁଲ ନା ଭୁଲବେ। କମେଣ୍ଟ କରି କରି ବି ବତଉନ୍ କି କାଁ କେ ନୂଆ ରେସିପି ମାନେ ସବୁ ଦେଖବାର କି ଆପଣଙ୍କର ଇଚ୍ଛା ଅଛି ଯେ। ସବସ୍କ୍ରାଇବ୍ ବଟନ୍ ସାଇଡ୍ ଥି ଗୋଟେ ଘଣ୍ଟି ଚିହ୍ନଟେ ଥିବା, ସେଟାକେ ବି ଦବେଇ ଦେବେ, ତ ମୁଇଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରମି ତାର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଆପଣମାନଙ୍କର ପାଖେ ପହଞ୍ଚିଯିବା। ତ ଚାଲୁନ୍ ଦେଖିନେମା ଆଜିର ରେସିପି। ପୁଦିନା ଆଉ ତେଁତେଲର ଚଟନୀ ବନାବାର ଲାଗି ଆମକୁ ଏସବୁ ଜିନିଷ ପତ୍ର ଦରକାର ପଡ଼ବା। ତ ପୁଦିନା ଆଉ ତେଁତେଲର ଚଟନୀ ବନାବାର ଲାଗି ଇନ ପହଲା ଗୋଟେ ମିକ୍ସି ନେଇଯାଇଛେ ଆଉ ଗୋଟେ ଛୋଟେ ଗିନା ଥି ତେଁତେଲ ଟିକେ ଗରମ ପାନି ଥି ବତରେଇ କରି ରଖିନେଇଥିଲି। ଆଉ ତାରପରେ ଦେଖୁନ୍, ପୁରା ମୁଇଁ ଏନ୍ତା ଫ୍ରେଶ୍ ପୁରା ପୁଦିନା ପତର ନେଇଛେ, ଖାଲି ପତର ନେଇଛେ, କଲା ନୁନ୍ ନେଇଛେ, ଲେସୁନ୍ ନେଇଛେ, ଗୁଡ଼ ନେଇଛେ ଆଉ କଞ୍ଚା ମିର୍ଚା ନେଇଛେ। ୟାନି ଦେଖୁନ୍, ଇ ମିକ୍ସି ଥି ଯେନ୍ ମୁଇଁ ଏନ୍ତା ପତରକେ ପୁରା ବାଛି କରି ରଖିଥିଲି, ସେ ପତରଟା ମୁଇଁ ଇନ ମିଶେଇଦେମି। ଆପଣ ଢେଣ୍ଟି ନା ମିଶାବେ, ମୋର୍ ହିସାବେ ଢେଣ୍ଟିଟା ମିଶାଲେ ତାର ଯେନ୍ ରେସା ଗୁଡ଼ାକ ସବୁ ମୁହେଁ ଲାଗ୍ସି, ତ ସେଟା ଭଲ୍ ନା ଲାଗେ ଚେର୍ ଚେର୍ ହେଇକରି। ଆଉ ତାରପରେ ଦେଖୁନ୍, ତେଁତେଲକେ ମୁଇଁ ପହଲାରୁ ବୁତରେଇ କରି ରଖିଥିଲି ତାକି ତାର ସେ ଯେନ୍ ଗୁଦା ମାନେ ସବୁ ବାହାରି ଯିବା, ମୁଇଁ ସେଟା ଭଲସେ ଇଥି ମିଶେଇ ପାରମି। ତ ଇ ଯେନ୍ ତେଁତେଲଟା ମୁଇଁ ଏଇନା ୟୁଜ୍ କରୁଛେଁ ତାର ମଞ୍ଜି ନାଇନ, ତ ଆପଣ ମଞ୍ଜିଟା ବାହାର କରିଦେବେ, ତ ବାଟବାର୍ ଲାଗି ଆପଣଙ୍କୁ ସୁବିଧା ହେବା। ଆଉ ଇ ପାଏନ୍ ନାଇଁ ଫିକବେ, ଆମେ ଫିର୍ ଏଟାକେ ୟୁଜ୍ କର୍ମା। ତାରପରେ ଦେଖୁନ୍, ମୁଇଁ ଇନ ଲେସୁନ୍ ନେଇଛେଁ, ତ 2 କୁଲା ଲେସୁନ୍ ମୁଇଁ ଇନ ଦେଇଦେମି। ଆପଣଙ୍କୁ ଯଦି ବେଶୀ ଭଲ ଲାଗ୍ସି ବେଲେ ବେଶୀ ଟିକେ ଲେସୁନ୍ ମିଶାବେ। ତାରପରେ ଇନ ମୁଇଁ କଞ୍ଚା ମିର୍ଚା ଦୁଇଟା ନେଇକରି ମିଶଉଛେଁ। କେତ୍କିରି ରାଗ ଖାଏସନ୍ ଯେ ସେ ହିସାବରେ କଞ୍ଚା ମିର୍ଚାକେ କମ୍ ବେଶୀ କରିପାରବେ। ଇନ ମୁଇଁ ଦେଖୁନ୍ ସାଦା ନୁନ୍ ନାଇଁ ନେଇକରି କଲା ନୁନ୍ ମୁଇଁ ୟୁଜ୍ କରୁଛେଁ। କଲା ନୁନ୍ ହଜମ ଶକ୍ତି ବଢ଼ାସି ଆଉ ଭଲ୍ ବି ଲାଗ୍ସି। ଆଉ ତାରପରେ ଇନ ଦେଖୁନ୍, ମୁଇଁ ଗୋଟେ ଚାମଚ ବାଗିର୍ ଗୁଡ଼ର ପାଉଡ଼ର ନେଇଛେଁ। ଆପଣ ଯେନ୍ ଢେଲା ଗୁଡ଼ ଆସି ସେଟା ବି ନେଇପାରବେ, ମୋର୍ ପାଖେ ପାଉଡ଼ର ଥିଲା ତ ମୁଇଁ ସେଟା ୟୁଜ୍ କରୁଛେଁ। ଆଉ ତାରପରେ ଯେନ୍ ଦେଖୁନ୍ ତେତେଲ ପାଏନ୍ ଆମେ ରଖିଥିଲା ବୁତରାଲାଟା, ସେଟା ମୁଇଁ ମିଶେଇଦେଲି ଆଉ ଗୋଟେ ବଢ଼ିଆ ସ୍ମୁଥ୍ ପେଷ୍ଟ ଏଇଟା ବନେଇନେମି। ତ ଦେଖୁନ୍ କେନ୍ତା ବଢ଼ିଆ ସୁନ୍ଦର ଆମର ପେଷ୍ଟଟା ପୁରା ରେଡ଼ି ହେଇଗଲାନ ଚଟନିଟା। ଆକ୍ଚୁଆଲି ଶିଲେ ବାଟିଲେ ତ ଚଟନି ମାନଙ୍କର ମଜା କିଛି ଅଲଗା ହିଁ ରହେସି, କିନ୍ତୁ ମୋର୍ ପାଖେ ତ ଇନ ସିଲ୍ ଶିଲ୍ପା ନାଇଁନ ବୋଇଲେ ମୁଇଁ ଇନ ଗ୍ରାଇଣ୍ଡର ଥି ବାଟି କରି ଆପଣଙ୍କୁ ରେସିପିଟା ସେୟାର କରୁଛେଁ। କିନ୍ତୁ ଆପଣ ନାଇଁ ଭାବୁନ୍ ଯେ ରେସିପିଟା ଗ୍ରାଇଣ୍ଡର ଥି ବନାଲା ବୋଲିକରି ଭଲ୍ ନାଇଁ ଲାଗେ, କିନ୍ତୁ ବହୁତ ବଢ଼ିଆ ଲାଗ୍ବା ଖାଇବାର୍ ଲାଗି। ମୁଇଁ ଯେନ୍ତା କହିଲି ନା କେଁ, ଥରେ ନାଇଁ କେଁ ଭାତ ଦାଇଲ ସାଙ୍ଗେ ସାଇଡ଼୍ ଥି ମୂଲା ସାଙ୍ଗେ ବୁଥି ବୁଥି କରି ଇ ଚଟନିକେ ଖାଇବେ। ଆଉ ତାର ସାଙ୍ଗେ ସାଙ୍ଗେ ଆପଣ ତାକେ ଫ୍ରିଜରେ ବହୁତ ଦିନ ତକ ରଖିପାରିବେ, ମିନିମମ୍ 2 ୱିକ୍ ତକ୍ ଷ୍ଟୋର କରି କରି ଗୋଟେ ଡବା ଥି। ଆଉ ତାକେ ରୁଟି ପରଟା କାହାରିକର ସାଙ୍ଗେ ବି ଖାଇପାରିବେ, ଆଲୁ ପରଟା ସାଙ୍ଗେ ବେଶୀ ଭଲ ଲାଗ୍ସି। ତ ଆଶା କରୁଛେ ରେସିପିଟା ବଢ଼ିଆ ଲାଗିଥିବା। ଘରେ ନିଶ୍ଚୟ ଟ୍ରାଏ କରୁନ୍ ଆଉ ଘରେ ଖାଇବାର୍କେ ଦଉନ୍, ତାକୁ ବହୁତ ବଢ଼ିଆ ଲାଗ୍ବା। ଆଉ ମୋତେ ଜଣାବାର୍କେ ନାଇଁ ଭୁଲବେ ଯେ କେନ୍ତା ଲାଗଲା। ତ ଫିର୍ ଭେଟ ପଡ଼ମା, ତେବେ ତକ୍ ଲାଗି ଆପଣ ଯଦି ଚାହିଁବେ ମୋତେ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଫଲୋ କରିପାରିବେ। ଫିର୍ ନେଇକରି ଆମେ ଆଉ ଗୋଟେ ସୁନ୍ଦର ଆଉ ଇଣ୍ଟରେଷ୍ଟିଂ ରେସିପି, ତେବେ ତକ୍ ଲାଗି ରହିଲି, ଜୁହାର।